ଯିଏକି ମୋତେ ବିବେଚନା କଲେ ଏବଂ ଭଲ ସାମ୍ବାଦିକତା ପାଇଁ ଗୋଟେ ପୁରସ୍କାର ଘୋଷଣା କଲେ। ମୁଁ ଆଜି ଗୋଟେ ଡିକ୍ଲେୟାର କଲି ଏଥିପାଇଁ ଯେ ଡିଜିଟାଲ ମିଡ଼ିଆରେ ବର୍ତ୍ତମାନ ବହୁତ ସ୍ପିଡ଼ରେ ନ୍ୟୁଜ୍ ଗୁଡ଼ିକ ଯାଉଛି, ଯେଉଁଟାକି ଅନ୍ୟମାନଙ୍କ ଦ୍ୱାରା ହେଇପାରୁନି। ମୁଁ ଆଶା କରୁଛି ଡିଜିଟାଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆସନ୍ତା ବର୍ଷ, ଯେଉଁ ବର୍ଷ 50 ବର୍ଷ ଚଳଚ୍ଚିତ୍ର ଆୱାର୍ଡ଼, ଚଳଚ୍ଚିତ୍ର ଜଗତ ଆୱାର୍ଡ଼ ହେବ, ସେଇ ବର୍ଷଠାରୁ ଡିକ୍ଲେୟାର ହେଲା ପ୍ରତିବର୍ଷ ଜଣେ ସାମ୍ବାଦିକଙ୍କୁ 5000 ଟଙ୍କା ଲେଖା ପୁରସ୍କାର ପ୍ରଦାନ କରାଯିବ, ଯେଉଁଟାକି ଦୀର୍ଘ ଯେତେ ବର୍ଷ ପର୍ଯ୍ୟନ୍ତ ଚଳଚ୍ଚିତ୍ର ଜଗତ ଆୱାର୍ଡ଼ ହେଉଥିବ, ସେତିକି ବର୍ଷ ପର୍ଯ୍ୟନ୍ତ ଜଣେ ଜଣେ ସାମ୍ବାଦିକ ପ୍ରତିବର୍ଷ ତାଙ୍କର ଆନୁଆଲ୍ ଡେରେ ଯେଉଁ ଦିନ ପୁରସ୍କାର ଘୋଷଣା କରାଯାଏ, ଏଇ ଆୱାର୍ଡ଼ଟା ସେଇ ସାମ୍ବାଦିକ ଦିଆଯିବ ଯିଏକି ଭଲ ଭାବରେ ପରିବେଷଣ କରିଥିବ, ମାନେ ଡିଜିଟାଲ ମିଡ଼ିଆରେ ଆଉ ଭଲ ନ୍ୟୁଜ୍ କରିଥିବ। ଏଠି 50 ବର୍ଷ ପରଠୁ ମୁଁ ଗୋଟେ ଡିକ୍ଲେୟାର କରୁଛି, ଡିଜିଟାଲ ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆପଣ ତ ଦେଖୁଥିବେ, ସେମାନେ ଏଇଠୁ ଫଟୋ ଉଠିଲା ପରେ 2 ମିନିଟ୍ ପରେ ପୋଷ୍ଟ କରିଦେଉଛନ୍ତି। ସେଇମାନଙ୍କ ଉଦ୍ଦେଶ୍ୟରେ 50 ବର୍ଷ ପରେ ଗୋଟେ ପୁରସ୍କାର ଘୋଷଣା ହେବ, ଯେଉଁଟାକି ମୁଁ ସେଇଟା ସ୍ପନ୍ସର କରିବି। ପ୍ରତି ପୁରସ୍କାର ପିଛା 5000 ଟଙ୍କା। ଆଉ ଏଇ ସୁବିଧା ଦେଇଥିବାରୁ ମୋତେ ଧନ୍ୟବାଦ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଏଇଭଳି ମାନେ ସମ୍ବାଦ ପରିବେଷଣ କରନ୍ତୁ, ଯେମିତିକି ଦେଶ ଏବଂ ସମସ୍ତଙ୍କ ପାଇଁ ଉନ୍ନତି ହେବ। କେବେ ବି ନେଗେଟିଭ ନ୍ୟୁଜ୍ କରିବେନି, କାରଣ ଦେଖନ୍ତୁ, ଗୋଟିଏ ନ୍ୟୁଜ୍ ଆପଣଙ୍କର ସମସ୍ତ ଟୋଟାଲ ସମାଜର ବହୁତ ଇଏ କହନ୍ତି ଯେମିତି ମାନେ ଗୋଟିଏ ସମ୍ବାଦ ପରିବେଷଣ କଲେ ଗୋଟେ ବହୁତ ଜିନିଷ ଚେଞ୍ଜ ହେଇଯାଉଛି। ଆମେ ସେଇଥିପାଇଁ ଅନୁରୋଧ କରୁଛୁ ଡିଜିଟାଲ ମିଡ଼ିଆ ମାନଙ୍କୁ, ସମସ୍ତେ ଭଲ ସମ୍ବାଦ ପରିବେଷଣ କରନ୍ତୁ। ଏଇ ପୁରସ୍କାର 50 ବର୍ଷ ଠାରୁ ମୋ ନାଁର ହଉ କିମ୍ବା ଆମ ଟିଭି ମୋର ଯେଉଁ ଚ୍ୟାନେଲ ଅଛି ସେଇ ନାଁରେ ହଉ, ସେଇ ନାଁରେ ଡିଜିଟାଲ ମିଡ଼ିଆ ଯେଉଁମାନେ ରିପୋର୍ଟର ଥିବେ, ସମସ୍ତଙ୍କୁ 5000 ଟଙ୍କା ପ୍ରତିବର୍ଷ ଦିଆଯିବ। ଧନ୍ୟବାଦ। ଯେଉଁମାନେ ଓଡ଼ିଶା ମାନେ କେବଳ ଇଣ୍ଡଷ୍ଟ୍ରି ନୁହେଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ ସଚେତନ କରୁଛନ୍ତି ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରଚାର ପ୍ରସାର ଅଧିକ କରୁଛନ୍ତି, ସେଇ ସାମ୍ବାଦିକ ଦିଆଯିବ। ବର୍ତ୍ତମାନ ଦେଖାଯାଉଛି ଯେ ସେମାନେ ନମ୍ବର 1, ନମ୍ବର 2, ନମ୍ବର 3 ଭିତରେ ବହୁତ ମାନେ ସଂଘର୍ଷ ଚାଲିଛି। ମୁଁ ଭାବୁଛି ଯେଉଁ ଚଳଚ୍ଚିତ୍ର ମାନେ ସାମ୍ବାଦିକ ମାନେ ଡିଜିଟାଲରେ ଓଡ଼ିଆ ଫିଲ୍ମକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବ ଏବଂ ଓଡ଼ିଆ ଫିଲ୍ମକୁ ପ୍ରଚାର ପ୍ରସାରରେ ମାନେ ଆଗକୁ ନେବ, ସେଇ ଚଳଚ୍ଚିତ୍ର ସାମ୍ବାଦିକକୁ ପ୍ରତିବର୍ଷ ଚଳଚ୍ଚିତ୍ର ଜଗତ
ଶୈଳୀର କିଛି ଅଙ୍କୁଶ ରହିବ କି, ଯାହା ନିହାତି ଆବଶ୍ୟକ ଗୋଟେ ସାମ୍ବାଦିକ ପାଇଁ ଏବଂ ଗୋଟେ ସମ୍ବାଦପତ୍ର ପାଇଁ, ଗୋଟେ ସମ୍ବାଦ ଚ୍ୟାନେଲ ପାଇଁ?
ଦେଖନ୍ତୁ, ମାନେ ଗୋଟେ ଚଳଚ୍ଚିତ୍ରର ମାନେ ଯେତେବେଳେ ମାନେ ପ୍ରଚାର ପ୍ରସାର ହୁଏ, ସେତେବେଳେ ସବୁ ଦିଗକୁ ଦେଖାଯାଏ। ଦେଖନ୍ତୁ, ବିଭିନ୍ନ ପ୍ରକାରର ଚଳଚ୍ଚିତ୍ର ଯେଉଁ ପ୍ରସାରଣ ହେଉଛି, ପ୍ରଚାର ପ୍ରସାର ହେଉଛି, ମାନେ ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ ଅଟୋ ଷ୍ଟିକରଠୁ ଆରମ୍ଭ କରିକିରି ଡିଜିଟାଲ ମିଡ଼ିଆରେ ପ୍ରତିଦିନ ଆମେ ଏବେ ଗୋଟେ ନୂଆ ଧାରା ହେଇଛି, ଯେଉଁମାନେ ମାନେ ହଲ୍ ଫେରନ୍ତା, ହଲ୍ରୁ ଫେରିଲା ପରେ ଯେଉଁ ବାଇଟ୍ ଦିଅନ୍ତି, ସେଇମାନେ ହିଁ ମାନେ ପବ୍ଲିକ୍ ଭ୍ୟୁ ଦିଅନ୍ତି। ଫିଲ୍ମ ଯଦି ହିଟ୍ ହୁଏ, କେବଳ ସେମାନଙ୍କ ମୁହଁରେ ମାଉଥ୍ ପବ୍ଲିସିଟି ସେଟା କୁହନ୍ତି, ସେଇଟା ହିଁ କେବଳ ଡିଜିଟାଲ ମିଡ଼ିଆ କରେ। ସେଇ ଡିଜିଟାଲ ମିଡ଼ିଆକୁ ମୁଁ ଅନୁରୋଧ କରୁଛି, ଏଇଭଳି ଭାବରେ ସେମାନଙ୍କ ଭଲ ପାଇବା ଥାଉ, ସେଇଭଳି ଭାବରେ ପ୍ରଚାର ପ୍ରସାର କରନ୍ତୁ, ଯାହାଦ୍ୱାରା କି ଓଡ଼ିଆ ଚଳଚ୍ଚିତ୍ର ଦିନକୁ ଦିନ ଆହୁରି ଲୋକାଦୃତ ହେବ ଆଉ ହୁଇସିଲ୍ ବାଜିବ। ଫିଲ୍ମ ହଲ୍ରେ ଯେଉଁଦିନ ହୁଇସିଲ୍ ବାଜିବ, ସେଇଗୁଡ଼ିକୁ ପ୍ରଚାର ପ୍ରସାର କଲେ ମୁଁ ଭାବୁଛି ସେମାନଙ୍କର ମାନେ ଯେଉଁମାନେ କର୍ମ କରୁଥିବେ ସେ ସାର୍ଥକ ହେବ ଏବଂ ଆମର ବି ଜନ୍ମ ସାର୍ଥକ ହେବ।
ଆଚ୍ଛା ପ୍ରଣୟ ଭାଇ, ଆମେ ଦେଖୁଛୁ ବିଗତ ଦିନରେ ଅନେକ ସାରା ଫିଲ୍ମ ହିଟ୍ ବି ହେଇଛି, ସୁପର ହିଟ୍ ହେଇଛି, ବ୍ଲକବଷ୍ଟର। ଯଦି ଆମେ କହିବା କର୍ମ କଥା ବି, କର୍ମ ବି ଆପଣ ନେଇଥିଲେ, ଦମନ ବି ଆପଣ ନେଇଥିଲେ। ତ ଏଇ ଯେଉଁ ଏତେ ବଡ଼ ବଡ଼ ସକ୍ସେସ୍ ବାଲା ଫିଲ୍ମ ଆଉ ଗୋଟେ ଗୋଟେ ଫ୍ଲପ୍ ଫିଲ୍ମ, ତ ମାନେ ଏଇ ଯେଉଁ ହିଟ୍ ଫିଲ୍ମ ଆଉ ଫ୍ଲପ୍ ଫିଲ୍ମ କେମିତି ଲାଗେ? ଗୋଟେ ଫିଲ୍ମ ଫ୍ଲପ୍ ହେଇଗଲା ଆଉ ଗୋଟେ ଫିଲ୍ମ ହିଟ୍ ହେଲେ?
ସକ୍ସେସ୍ ପାଇଁ ମୁଁ ଶ୍ରେୟ ନିଏ, ଫ୍ଲପ୍ ପାଇଁ ବି ମୁଁ ଶ୍ରେୟ ନିଏ। ଏଇଥିପାଇଁ ସକ୍ସେସ୍ ପାଇଁ ଆପଣମାନଙ୍କର ମାନେ ସହଯୋଗ, ଆପଣମାନଙ୍କର ଯେଉଁ ପ୍ରକାର ପରିଶ୍ରମ, ସେଇ ପରିଶ୍ରମ ରୁହେ। ଯେତେବେଳେ ସମସ୍ତେ ଚେଷ୍ଟା କରନ୍ତି ମାନେ ଭଲ ପରିଶ୍ରମ କରିବା ପାଇଁ ଏବଂ ଭଲ ମାନେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଫ୍ଲପ୍ ହିଟ୍ ତ ଆପଣଙ୍କ ଦର୍ଶକମାନଙ୍କ ଉପରେ ଡିପେଣ୍ଡ କରେ, କାରଣ ସେମାନେ କାହାକୁ ବାଛିବେ, ସେମାନେ କାହାକୁ ନ ବାଛିବେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଆମେ କେବଳ ଲୋକମାନଙ୍କ ପାଖରେ ପହଞ୍ଚିବାର ଗୋଟେ ମାଧ୍ୟମ। ଆପଣମାନେ ହେଉଛନ୍ତି ସେଇ ମାଧ୍ୟମ ଯିଏକି ଭଲ ଫିଲ୍ମକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତି ଏବଂ ଖରାପ ଫିଲ୍ମକୁ ଲୋକମାନଙ୍କ ପହଞ୍ଚାନ୍ତି। ଲୋକ ବାଛିବେ କେଉଁଟା ଶ୍ରେଷ୍ଠ, କେଉଁଟା ଖରାପ।
ଆଚ୍ଛା, ଆପଣଙ୍କ ପାଖରେ ଏମିତି କି କଳା ଅଛି? ଅନୁଭବ ମହାନ୍ତି ବି ଆପଣଙ୍କୁ ଖୋଜୁଛନ୍ତି, ବର୍ଷା ପ୍ରିୟଦର୍ଶିନୀ ବି ଆପଣଙ୍କୁ ଖୋଜୁଛନ୍ତି, ସବ୍ୟସାଚୀ, ବାବୁସାନ, ଅରିନ୍ଦମ ସବୁ ଆପଣଙ୍କୁ ଖୋଜୁଛନ୍ତି।
ନାଇଁ, କଳା କିଛି ନାହିଁ। ମୋର ସେଇ ଭଲ ପାଇବା ସେମାନଙ୍କ ପ୍ରତି ଅଛି ଏବଂ ସେମାନଙ୍କ ଭଲ ପାଇବାଟା ବି ମୋ ପ୍ରତି ଅଛି। ସେଇ ଭଲ ପାଇବା ଅଛି ବୋଲି ଉଭୟ ମାନେ ଶତ୍ରୁପକ୍ଷ ହେଉ, ମିତ୍ର ପକ୍ଷ ହେଉ, ଦୁଇ ଜଣ ଯାକ ମୋତେ ଖୋଜନ୍ତି।
ଆଚ୍ଛା ଭାଇ,
ସିନେ ସାମ୍ବାଦିକ ହେବାକୁ କାହିଁକି ଭଲ ପାଇଲେ?
ସିନେ ସାମ୍ବାଦିକ ମୁଁ ପାଠ ପଢ଼ିଛି, ଜର୍ଣ୍ଣାଲିଜିମ୍ କରିଛି। ମୋର ହେଉଛି ପିଜି ହେଉଛି ଆମର ବ୍ରହ୍ମପୁର ୟୁନିଭର୍ସିଟିରେ। ସେଇଠୁ ମୁଁ ସାମ୍ବାଦିକତା ଆରମ୍ଭ କରିଥିଲି। କିନ୍ତୁ ଧୀରେ ଧୀରେ ସାମ୍ବାଦିକତା ପରେ ଜର୍ଣ୍ଣାଲିଜିମ୍ ମାନେ କେବଳ ଯେହେତୁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ମୁଁ ଥିଲି ଏବଂ କିଛି କିଛି ଆକ୍ଟିଂ କରିଛି, ସେଇ ଦୃଷ୍ଟିରୁ ମୁଁ ଭାବୁଛି ଯେ ଚଳଚ୍ଚିତ୍ର ସାମ୍ବାଦିକତା ମୋତେ ଭଲ ଲାଗିଲା ଏବଂ ସବୁବେଳେ ମୋତେ ଭଲ ଲାଗେ ଗୋଟେ ମାନେ ମାହୋଲରେ ଚଳଚ୍ଚିତ୍ରରେ କ'ଣ ହୁଏ କି ମାନେ ସେଇ ପ୍ରକାର ସ୍ନେହ ଶ୍ରଦ୍ଧା ମିଳିଛି ବୋଲି ମୁଁ ଚଳଚ୍ଚିତ୍ର ସାମ୍ବାଦିକ ଆଦରି ନେଇଛି।
ପ୍ରଥମେ ନିର୍ଦ୍ଦିଷ୍ଟ ଏକ ଚ୍ୟାନେଲରେ ରହିଲେ, ତାପରେ ନିଜେ ଗୋଟେ ଚ୍ୟାନେଲ ଖୋଲିଲେ ଏବଂ ଧୀରେ ଧୀରେ ଓଲିଉଡ଼ରେ ମଧ୍ୟ ପ୍ରବେଶ କଲେ। ଏ ଯାତ୍ରା କେତେ ସଫଳତମ ଥିଲା?
ସଫଳ ତ ସେଇ ଜିନିଷ ସବୁ ଆପଣମାନେ କହିବେ, ଦର୍ଶକ କହିବେ, ଆଉ ଆମର ଯେଉଁମାନେ ପାଠକ ପାଠିକା କହିବେ। କାରଣ ମୋର ସଂଘର୍ଷ ଚାଲିଛି, ଏବେ ବି ମୁଁ ସଂଘର୍ଷ କରୁଛି। ଏବେ ବି ଗୋଟେ ଫିଲ୍ମ ସରିଲା ପରେ ଏବେ ଦେଖନ୍ତୁ, ଆମର ଗୋଟେ ସରିଲା, ଆମର ପର ପରେ ପରେ ଆମର ଆରମ୍ଭ ହେଲା, ଏବେ ଚାଲିଛି ବର୍ତ୍ତମାନ ଆଞ୍ଜେଲ, ଏଇଟା ଯେଉଁଟାକି ରିଲିଜ୍ ହେବ, ତା ପୂର୍ବରୁ ଭାଇ। ସବୁ ଚଳଚ୍ଚିତ୍ର ମୋ ପାଇଁ ଗୋଟେ ଗୋଟେ ପରୀକ୍ଷା। କାରଣ ପରୀକ୍ଷା ଦେଲେ ହିଁ ଆମେ ଇଚ୍ଛା ହେବ ପାଠ ପଢ଼ିବା ପାଇଁ। ଯଦି ପରୀକ୍ଷା ଯେତେବେଳେ ନଥିବ, ଗୋଟେ ନିଜ ଭିତରେ ଯଦି ମାନେ ସେଇ ମାନେ ଜୋସ୍ ନଥିବ, ତାହେଲେ ପରୀକ୍ଷା ଦେବାକୁ ଇଚ୍ଛା ହେବନି। ମୁଁ ଆଶା କରୁଛି ସବୁ ଚଳଚ୍ଚିତ୍ର ପ୍ରଯୋଜକ, ନିର୍ଦ୍ଦେଶକ ସେମିତି ଭଲ ପାଇବା ଦିଅନ୍ତୁ, ଆଉ ଆପଣମାନେ ବି ସେଇ ଭଲ ପାଇବା ମୋ ଉପରେ ରଖନ୍ତୁ।
ଅନୁଭବ ବର୍ଷାଙ୍କ ଫିଲ୍ମ ଏକାସାଙ୍ଗରେ ବି କରିଛନ୍ତି ଆପଣ, କେବେ ଟାର୍ଗେଟ ହେଇନାହାନ୍ତି ଫ୍ୟାନ୍ସ ମାନଙ୍କର?
ନାଇଁ, କେବେ ଟାର୍ଗେଟ୍ ହେଇନି। କାରଣ ଅନୁଭବ ପାଇଁ ଅନୁଭବର ପ୍ରମୋସନ୍ ହେଇଛି, ବର୍ଷା ପାଇଁ ବର୍ଷାର ପ୍ରମୋସନ୍ ହେଇଛି। କାହାକୁ ମୁଁ ଇଏ କରେନି, କାରଣ ଇଣ୍ଡଷ୍ଟ୍ରି ସମସ୍ତଙ୍କର। ଇଣ୍ଡଷ୍ଟ୍ରି ଅନୁଭବ ନୁହଁ କି ବର୍ଷାର ନୁହଁ କି ପ୍ରଣୟର ନୁହଁ। ଇଣ୍ଡଷ୍ଟ୍ରି ହେଉଛି ଆପଣମାନଙ୍କର, ଇଣ୍ଡଷ୍ଟ୍ରି ହେଉଛି ଦର୍ଶକମାନଙ୍କର। ଦର୍ଶକମାନେ ଯାହା ଚାହିଁବେ ସେଇ ଜିନିଷ ଆମେ ଦେବାକୁ ଚେଷ୍ଟା କରିବୁ।
ଆଚ୍ଛା ଭାଇ, ଆପଣ କହୁଥିଲେ କି ଆପଣ ଆକ୍ଟିଂ ବି କରିଛନ୍ତି। କେଉଁ ସିନେମା କିମ୍ବା କୌଣସି ଧାରାବାହିକରେ ଆପଣ ଆକ୍ଟିଂ କରିଥିଲେ କି?
ଆପଣ ଦେଖିଥିବେ, ସ୍ନିଗ୍ଧା ମହାନ୍ତିଙ୍କ ସହିତ ମୁଁ କରିଛି, ଆଉ ଛୋଟ ଛୋଟ ସିରିଏଲ୍ କରିଛି ଦୂରଦର୍ଶନରେ, ଯେଉଁଟାକି ବହୁତ ପୁରୁଣା, ଏବେ ଆଉ କରିନି। ଚେଷ୍ଟା କରିବି ଯଦି ଆପଣମାନେ ସହଯୋଗ ଦେବେ ଏବଂ ପ୍ରଡ୍ୟୁସର ମାନେ ଆମକୁ ଭାବିବେ, ତାଙ୍କ ଚଳଚ୍ଚିତ୍ରରେ ସ୍ଥାନ ଦେବେ।
ଆଚ୍ଛା ଭାଇ, କୁହାଯାଏ କି ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଜଣେ ନାରୀଙ୍କ ହାତ ଥାଏ, ତ କ'ଣ ଆମେ ଆପଣଙ୍କ ଧର୍ମପତ୍ନୀଙ୍କୁ ଏଇ ସଫଳତା ପଛର ଦାୟିତ୍ୱ ନେଇ?
ହଁ, ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ମୁଁ ପରିଶ୍ରମ କରେ, ଯେତେବେଳେ ମୁଁ ଫିଲ୍ମ ପାଇଁ ସବୁବେଳେ ଟାଇମ୍ ଦିଏ, ସେତେବେଳେ ମୋ ସ୍ତ୍ରୀ ହିଁ ଗୋଟିଏ ଲୋକ ଯିଏକି ସପୋର୍ଟ କରେ। ହଁ, ଯେହେତୁ ଭଲ କାମ କରୁଛ, ଭଲ ଜିନିଷ କରୁଛ, ତେଣୁ କର। ମୁଁ ଭାବୁଛି ସେଇ ତାଙ୍କରି ମାନେ ଭଲ ପାଇବା ଏବଂ ତାଙ୍କର ସପୋର୍ଟ ପାଇଁ ମୁଁ ପ୍ରତି ସପ୍ତାହରେ ପ୍ରତିଦିନ ଗୋଟେ ଗୋଟେ ଷ୍ଟ୍ରଗଲ୍ କରୁଛି ଏବଂ ଭଲ ଫିଲ୍ମ ପାଇଁ ଚେଷ୍ଟା କରୁଛି।
ଡେଲି ସିଡ୍ୟୁଲ୍ କିଏ କରନ୍ତି, ଆପଣ ଧର୍ମପତ୍ନୀ ନା ଆପଣ?
ନାଇଁ, ସେଡ୍ୟୁଲ୍ ମୁଁ ନିଜେ କରେ। କାରଣ କ'ଣଟା ହେବ ମୁଁ ଜାଣିଛି, କେମିତି କଲେ ଭଲ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନେ ତ ସବୁବେଳେ ଦେଖୁଛନ୍ତି, ଆପଣମାନଙ୍କ ସହିତ ମୁଁ ରହୁଛି, ରହିବି। ଆଶା କରୁଛି ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ମୋତେ ଭଲ ପାଇବା ଦେଉଥିବେ, ଆମେ ଏମିତି ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ, ଚଳଚ୍ଚିତ୍ର ଜଗତକୁ ଭଲରୁ ଭଲ ଫିଲ୍ମ ଦେଇପାରିବା।
ଆଚ୍ଛା ଭାଇ, ଆମେ
ଓଡ଼ିଆ କଳାକାର କେତେ ସୁରକ୍ଷିତ?
ଓଡ଼ିଆ କଳାକାର ସୁରକ୍ଷିତ ଯେତେବେଳେ ହେବେ, ଦର୍ଶକ ଯେତେବେଳେ ହଲ୍କୁ ଯିବେ, ସେତେ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବେ। ମୁଁ ଭାବୁଛି ଯେ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଯେତେବେଳେ ଦର୍ଶକ ଯେଉଁଦିନ ଭଲ ପାଇବେ ଆଉ ଦର୍ଶକ ଯେତେବେଳେ ଭଲ ପାଉଥିବେ, ସେ ପର୍ଯ୍ୟନ୍ତ ଓଡ଼ିଆ ଦର୍ଶକ, ଓଡ଼ିଆ ଆମର କଳାକାରମାନେ ସୁରକ୍ଷିତ।
ଭାଇ, ଆପଣ ବି ଜର୍ଣ୍ଣାଲିଜିମ୍ ଫିଲ୍ଡରେ ଥିଲେ, ଆଉ ଆପଣ ଯାହାକୁ ଜୀବନ ସାଥୀ ଭାବେ ବାଛିଲେ ସେ ବି ଜର୍ଣ୍ଣାଲିଜିମ୍ ଫିଲ୍ଡରେ ଅଛନ୍ତି, ତ ଏଇଟା କ'ଣ ପ୍ରେମ ବିବାହ ଥିଲା ଆପଣଙ୍କର ନା ଆରେଞ୍ଜ ମ୍ୟାରେଜ୍ ଥିଲା?
ନାଇଁ, ସେଟା ଭାବିପାରୁନି। କାରଣ ଗୋଟିଏ ଆମର ଜର୍ନାଲ ଡିପାର୍ଟମେଣ୍ଟରେ ମାନେ ପାଠ ପଢ଼ୁଥିଲୁ। ମୁଁ ଯେତେବେଳେ MJMC କରୁଥିଲି, ସେ BJMC କରୁଥିଲୁ। ସେଇଠୁ ତାପରେ ଆମେ ETV ଗଲୁ। ସେଇଠୁ ଆମର ଆସ୍ତେ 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 କ୍ଲୋଜନେସ୍ଟା ବଢ଼ିଲା ଏବଂ ଆପଣ ଭାବିପାରନ୍ତି ସେଇଟା ପ୍ରେମ।